ଅଗଷ୍ଟ 17 ତାରିଖରେ ମହାଗ୍ରହ ରବି ସିଂହ ରାଶିକୁ ସଞ୍ଚାର କରିବେ। ତେଣୁ ଏହା ସିଂହ ସଂକ୍ରାନ୍ତି। ଏ ମାସରେ ମହାଗ୍ରହ ରବି ଦକ୍ଷିଣାୟନ ଗତିରେ ରହିବେ। ପାଣିପାଗରେ ଅତ୍ୟନ୍ତ ପରିବର୍ତ୍ତନ ଦେଖାଦେଇପାରେ। ପ୍ରଥମାର୍ଦ୍ଧରେ ଭୟଙ୍କର ବୃଷ୍ଟିପାତ ତଥା ଝଡ଼ ବାତ୍ୟାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାତ୍ୟା ଓ ମହାବନ୍ୟାର ଆଶଙ୍କା ରହିଛି। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମୂଲ୍ୟରେ ସାମାନ୍ୟ ଉତ୍ଥାନ ପତନ ହୋଇପାରେ। ସେୟାର ମାର୍କେଟରେ କାରବାର ବୃଦ୍ଧି, ଶ୍ରମିକ ଆନ୍ଦୋଳନ ତଥା ଅସାମାଜିକ କାର୍ଯ୍ୟର ବୃଦ୍ଧି ପାଇ ଧନଜୀବନ ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ସାମାନ୍ୟ ଭୂକମ୍ପର ସମ୍ଭାବନା ରହିଛି। ଏ ମାସରେ ନୂତନ ଗୃହ ଆରମ୍ଭ କଲେ ଗୃହକର୍ତ୍ତାଙ୍କର ଧନଜୀବନ ପ୍ରତି ବିପଦ ଆସିପାରେ। ଏ ମାସରେ ଦଧିପାନ ସ୍ୱାସ୍ଥ୍ୟ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ। ସଂକ୍ରାନ୍ତି ଉପଲକ୍ଷେ ଏକ ବିଶେଷ ଭିଡ଼ିଓ ରହିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଗଲା। ଭିଡ଼ିଓଟିକୁ ଅନୁଧ୍ୟାନ କରି ଚଳନର ଅଶୁଭତ୍ୱ ପାଇଁ ପ୍ରତିକାର ବିଧାନ କରିପାରିବେ। ଏଥର ଦେଖିବା 12 ରାଶିର ରାଶିଫଳ। ଦୈନିକ ରାଶିଫଳ ଜ୍ୟୋତିଷ ସମ୍ବନ୍ଧୀୟ କିଛି ତଥ୍ୟ ଦୈନିକ ଭିଡ଼ିଓ ଆକାରରେ ରିଲିଜ୍ କରାଯାଉଛି। ଆପଣମାନେ ଦୈନନ୍ଦିନ ରାଶିଫଳ ଦେଖିପାରିବେ। ଅବଶ୍ୟ ଜନ୍ମଜାତକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେବେ ରାଶିର ପ୍ରଭାବ କିଛି ଅଂଶରେ ଜାତକ ଉପରେ ପଡ଼ିଥାଏ। ମେଷ ରାଶି, ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। ତେବେ ଟିକେ ସାବଧାନତା ଅବଲମ୍ବନ ଆବଶ୍ୟକ। ପୂର୍ବ ମାସର ସମସ୍ୟା ଅନେକ ଅଂଶରେ ସମାଧାନ ଦିଗକୁ ଅଗ୍ରସର ହୋଇପାରେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ପୂର୍ବର ସମସ୍ୟା ଦୂର ହୋଇ ନୂତନ ଭାବେ କିଛି କରିବାର ସୁଯୋଗ ଆସିବ। ସହକର୍ମୀମାନଙ୍କ ସହଯୋଗିତା ଲାଭ କରିପାରିବେ। ଆର୍ଥିକ ଦୃଷ୍ଟିରୁ ସମୟ ମଧ୍ୟ ଅନୁକୂଳ ରହିବ। ପ୍ରଥମ ସପ୍ତାହରେ କିଛିଟା କ୍ଷତି ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇବେ। ତେବେ ପାରିବାରିକ ଅବସ୍ଥା ତଥା ସ୍ୱାସ୍ଥ୍ୟର ସମସ୍ୟା ରହିପାରେ। ଅଚାନକ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସେହିପରି ସ୍ଥାୟୀ ରୋଗୀମାନେ ଅଧିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଉଦର ପୀଡ଼ା, ମାନସିକ ଯନ୍ତ୍ରଣା ଓ ଉତ୍ତେଜନା ଇତ୍ୟାଦି ଦେଖାଦେଇପାରେ। ଜମିଜମାରୁ ଲାଭ ପରିବର୍ତ୍ତେ କ୍ଷତିର ସହିବାକୁ ପଡ଼ିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। କିଛି ଅସମ୍ମାନଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ, ଦ୍ୱିଜା ଓ କୃତିକାଙ୍କୁ ଭୋଗ ଓ ଐଶ୍ୱର୍ଯ୍ୟ ଲାଭ ଭଳି ସମୟ, କିନ୍ତୁ ରାଶିକୁ ସାମାନ୍ୟ ଅଶୁଭତ୍ୱ ରହିଛି। ତେଣୁ ଏପରି କ୍ଷେତ୍ରରେ ମିଶ୍ର ଫଳ ଲାଭ କରିପାରିବେ। ବୃଷ ରାଶି, ଏ ମାସରେ ସମୟ ପେସାଦାର ବ୍ୟବସାୟୀମାନଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ଅଧିକ ରହିଛି। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ରାଜନୀତିଜ୍ଞମାନେ ମଧ୍ୟ ସମାନ ସମସ୍ୟା ଭୋଗିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଅସୁବିଧା ଲାଗି ରହିପାରେ। ସହଯୋଗୀ ଉପରସ୍ଥ କର୍ମୀଙ୍କ ସହଯୋଗ ପାଇବା କଷ୍ଟକର ହୋଇପାରେ। କିଛିଟା ଅଶାନ୍ତି ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନ ରହିପାରେ। ଆୟ ତୁଳନାରେ ଅଧିକ ବ୍ୟୟ ହେବା ଦ୍ୱାରା ମନ ବିଚଳିତ ରହିପାରେ। ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଯଥା ଭ୍ରମଣ, ଅର୍ଥହାନି, ଅସମ୍ମାନ ଭଳି ପରିସ୍ଥିତି ପରିବାର ଉପରେ ପଡ଼ିବା ଦ୍ୱାରା ପାରିବାରିକ ଅଶାନ୍ତି ଅଧିକ ମାତ୍ରାରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ଯନ୍ତ୍ରଣା କିଛିଟା ରହିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରାକୁ ଭୋଗ ବିଳାସ ପରି ସମୟ, ହେଲେ ରାଶିକୁ ଅଶୁଭତ୍ୱ ରହିଛି। ତେବେ ଏପରି କ୍ଷେତ୍ରରେ ମିଶ୍ର ଫଳ ଲାଭ କରିପାରିବେ। ମିଥୁନ ରାଶି, ପେସା ଓ ବ୍ୟବସାୟୀମାନଙ୍କ ପାଇଁ ମାସଟି ଅନୁକୂଳ ରହିଛି। ନୂତନ ଆଶାର ଆଲୋକ ନେଇ ଏମାନେ ଅଗ୍ରସର ହୋଇପାରିବେ। ନୂତନ ଭାବେ ବିନିଯୋଗ କରି ଲାଭାନ୍ୱିତ ହୋଇପାରିବେ। ରାଜନୀତିଜ୍ଞମାନେ ଜନତାଙ୍କର ସହଯୋଗ ପାଇ ଆନନ୍ଦିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ଆଶା ରହିଛି। ଅଚାନକ ପଦୋନ୍ନତି ଭଳି ସୁଯୋଗ ଆସିପାରେ। ଉପରସ୍ଥ କର୍ମୀଙ୍କ ସହାନୁଭୂତି ଲାଭ କରି ଖୁସି ହେବେ। ନୂତନ ଭାବେ କିଛି କରିବାର ସୁଯୋଗମାନ ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିଛି, ଯାହାଦ୍ୱାରା ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗମାନ ଆସିପାରେ। ନୂତନ ଭାବେ କିଛି କ୍ରୟ କରିବାର ସୁଯୋଗ ପାଇପାରନ୍ତି। ବନ୍ଧୁଙ୍କର ସହଯୋଗିତାରେ ଆନନ୍ଦିତ ହେବେ। ପାରିବାରିକ ଦୃଷ୍ଟିକୋଣରୁ ସମୟ ମଧ୍ୟ ସହଯୋଗୀ ହେବା ସହିତ ସ୍ୱଜନମାନଙ୍କ ସହାନୁଭୂତି ପାଇପାରିବେ। ଏ ମାସରେ ଶତ୍ରୁକୁ ଦମନ କରିବା ଭଳି ସୁଯୋଗ ପାଇବେ। ସ୍ଥାୟୀ ରୋଗୀମାନେ କିଛିଟା ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ। ସମସ୍ତ ଦୃଷ୍ଟିକୋଣରୁ ମାସଟି ଅନୁକୂଳ ରହିଛି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁଙ୍କୁ ଭୋଗବିଳାସ ତଥା ସମ୍ମାନ ଲାଭ ଭଳି ସମୟ, ରାଶି ନକ୍ଷତ୍ର ଉଭୟଙ୍କୁ ଶୁଭ ଥିବାରୁ ଅତି ଶୁଭ ଫଳ ଲାଭ କରିପାରିବେ। କର୍କଟ ରାଶି, ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ତେବେ କିଛିଟା ସାବଧାନତା ଅବଲମ୍ବନ ଆବଶ୍ୟକ। ପୂର୍ବ ମାସ ସମସ୍ୟା ଅନେକାଂଶରେ ସମାଧାନ ଦିଗକୁ ଅଗ୍ରସର ହୋଇପାରେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ପୂର୍ବର ସମସ୍ୟା ଦୂର ହୋଇ ନୂତନ ଭାବେ କିଛି କରିବାର ସୁଯୋଗ ମିଳିପାରେ। ସହକର୍ମୀମାନଙ୍କ ସହଯୋଗିତା ଲାଭ କରିପାରିବେ।
ଆର୍ଥିକ ଦୃଷ୍ଟିରୁ ସମୟ ମଧ୍ୟ ଅନୁକୂଳ ରହିଛି। ପ୍ରଥମ ସପ୍ତାହରେ କିଛିଟା କ୍ଷତି ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରି ଆନନ୍ଦିତ ହେବେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟର ସମସ୍ୟା ରହିପାରେ। ଅଚାନକ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସ୍ଥାୟୀ ରୋଗୀମାନେ ଅଧିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଉଦର ପୀଡ଼ା, ମାନସିକ ଯନ୍ତ୍ରଣା ଇତ୍ୟାଦି ଦେଖାଦେଇପାରେ। ଜମିଜମା ସୂତ୍ରରୁ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷାଙ୍କୁ ସମ୍ମାନ ଲାଭ ଭଳି ସମୟ। ରାଶିକୁ ଅଶୁଭତ୍ୱ ରହିଥିଲେ ମଧ୍ୟ ନାକ୍ଷତ୍ରିକ ଯୋଗ ଶୁଭ ରହିଛି। ଅନେକାଂଶରେ ଅଶୁଭତ୍ୱ ହ୍ରାସ ପାଇବାର ସମ୍ଭାବନା ଦେଖାଯାଏ। ସିଂହ ରାଶି, ଏ ମାସର ସମୟ ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଲାଭ ପରିବର୍ତ୍ତରେ କ୍ଷତିର ସମ୍ଭାବନା ଅଧିକ ରହିପାରେ। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ରାଜନୀତିଜ୍ଞମାନେ ମଧ୍ୟ ସମାନ ଅବସ୍ଥା ଭୋଗିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଲାଗି ରହିପାରେ। ସହଯୋଗୀ ଉପରିସ୍ଥ କର୍ମୀଙ୍କ ସହଯୋଗିତା ପାଇବା କଷ୍ଟକର। କିଛିଟା ଅଶାନ୍ତି ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନ ରହିପାରେ। ସମୟ ତୁଳନାରେ ଅଧିକ ବ୍ୟୟ ହେବା ଦ୍ୱାରା ମନ ବିଚଳିତ ହୋଇପାରେ। ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଯଥା ଭ୍ରମଣ, ଅର୍ଥହାନି, ଅସମ୍ମାନ ଭଳି ପରିସ୍ଥିତି ପରିବାର ଉପରେ ପଡ଼ିବା ଦ୍ୱାରା ପାରିବାରିକ ଅଶାନ୍ତି ଅଧିକ ମାତ୍ରାରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ କଷ୍ଟ ଭୋଗିପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା ଓ ପୂର୍ବା ଫାଲ୍ଗୁନୀଙ୍କୁ ସମ୍ମାନ ଲାଭ ଭଳି ସମୟ ରହିଥିଲା ବେଳେ ଉତ୍ତରା ଫାଲ୍ଗୁନୀଙ୍କୁ ବନ୍ଧନର ଭୟ ରହିଛି। ତେଣୁ ପ୍ରତ୍ୟହ ମହାଗ୍ରହ ସୂର୍ଯ୍ୟଙ୍କ ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ ଜପ କରିବା ଉଚିତ। କନ୍ୟା ରାଶି, ଏ ମାସଟି ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଆଦୌ ଅନୁକୂଳ ନୁହେଁ। ଲାଭ ବଦଳରେ କ୍ଷତିର ଆଶା ଅଧିକ ରହିଛି। ନୂତନ ଭାବେ ବିନିଯୋଗ ନ କରିବା ଭଲ। ଅଯଥାରେ ବ୍ୟୟ ଅଧିକ ହୋଇପାରେ। ରାଜନୀତିଜ୍ଞ ମାନେ ମଧ୍ୟ ଜନତାଙ୍କ ସହଯୋଗ ପାଇବା କଷ୍ଟକର। ଚାକିରି କ୍ଷେତ୍ରରେ ମଧ୍ୟ ଅସମ୍ମାନଜନକ ପରିସ୍ଥିତି ଆସିପାରେ। ଅଯଥାରେ ଦୋଷାରୋପ ହେବା ଭଳି ସମୟ। ସହକର୍ମୀମାନେ ଅସହଯୋଗ କରିପାରନ୍ତି। ଏ ମାସରେ ଅର୍ଥାଗମ ରହିଲେ ମଧ୍ୟ ବ୍ୟୟର ଭାଗ ଅଧିକ ରହିବା ଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇପାରେ। ଅର୍ଥ ପାଇଁ ଚିନ୍ତିତ ରହିପାରନ୍ତି। ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟରେ ରଖିବା ଉଚିତ। ପାରିବାରିକ ଦୃଷ୍ଟିରୁ ହଠାତ୍ କିଛି ସମସ୍ୟା ଦୁଃଖୀ କରିପାରେ ବା ଚିନ୍ତାରେ ପକାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମୟ ଅନୁକୂଳ ନୁହେଁ। ପରିବାରର ସଦସ୍ୟଙ୍କୁ ନେଇ ସମସ୍ୟା ଆସିପାରେ। ବନ୍ଧୁ ଓ ସହଯୋଗୀମାନଙ୍କର ସହଯୋଗିତା ମିଳିବା ଏ ମାସରେ କଷ୍ଟ। ଦୂରଯାତ୍ରା ଓ ଅଯଥା ସମସ୍ୟା ସୁଖ ନିଦ୍ରାରେ ବାଧା ସୃଷ୍ଟି କରିପାରେ। ଏ ମାସରେ ଠକାମିରେ ପଡ଼ିଯାଇପାରନ୍ତି। ତେଣୁ ସତର୍କ ରହିବା ଆବଶ୍ୟକ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରାଙ୍କୁ ବନ୍ଧନ ଭୟ ରହିଛି, ଯାହାଫଳରେ କୌଣସି କାରଣକୁ ନେଇ ଭୟଭୀତ ହୋଇପାରନ୍ତି। ମହାଗ୍ରହ ସୂର୍ଯ୍ୟଙ୍କର ମନ୍ତ୍ର ଜପ ସହିତ ସଂକ୍ରାନ୍ତି ଦିନ ହୋମଯଜ୍ଞ କରନ୍ତୁ। ତୁଳା ରାଶି, ଏ ମାସରେ ସାହସ ଓ ସମ୍ମାନ ସହିତ କର୍ମ କରିପାରିବେ। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ନୂତନ ଭାବେ ବିନିଯୋଗ କରିପାରିବେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇ ଆନନ୍ଦିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ରହିଛି। ଉଚ୍ଚ ବର୍ଗର କର୍ମୀମାନଙ୍କ ସୁଦୃଷ୍ଟି ମିଳିପାରେ। କର୍ମରେ ସନ୍ତୋଷ ଲାଭ କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ମାସଟି ଅନୁକୂଳ ରହିଛି। ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ପାଇପାରିବେ। ନୂତନ ଭାବେ କିଛି କ୍ରୟ କରିପାରନ୍ତି। ପାରିବାରିକ ଅବସ୍ଥା ଶାନ୍ତ ରହିବାର ଆଶା କରାଯାଏ। ହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିପାରେ। ଉଦର ଓ ଚର୍ମ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ତେବେ ଏ ମାସରେ ଉନ୍ନତି ଓ ସଫଳତା ପରିବାର ସଦସ୍ୟଙ୍କୁ ଆନନ୍ଦିତ କରିପାରେ। ମାସ ସାରା ଉତ୍ତମ ଫଳର ଲାଭ ଆଶା ରହିଛି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଚିତ୍ରା, ସ୍ୱାତୀଙ୍କୁ ବନ୍ଧନ ଭୟ ରହିଥିଲା ବେଳେ ବିଶାଖାଙ୍କୁ ଲାଭ ଭଳି ସମୟ ରହିଛି। ତେଣୁ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ। ବିଛା ରାଶି, ଏ ମାସରେ ସମୟ ଅନୁକୂଳ ରହିଛି। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ। ପୂର୍ବରୁ କ୍ଷୟକ୍ଷତି ତଥା ମାନ୍ଦା ଅବସ୍ଥାର ପରିବର୍ତ୍ତନ ଆସିବାର ଆଶା କରାଯାଏ। ନୂତନ ଭାବେ ବିନିଯୋଗର ସୁଯୋଗ ପାଇପାରନ୍ତି। ରାଜନୀତିଜ୍ଞମାନେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ବିଶେଷ କରି ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଦେଇପାରେ। ନିଜର ବିଚକ୍ଷଣ ବୁଦ୍ଧି ଏ ମାସରେ ସାହାଯ୍ୟ କରିବ। ନିଜକୁ ଭଲ ଭାବରେ ପ୍ରସ୍ତୁତି କରିବା ସୁଯୋଗ ମଧ୍ୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ମଧ୍ୟ ଅନୁକୂଳ ରହିଛି। ମାସ ସାରା ଆର୍ଥିକ ସଙ୍କଟ ଦୂର ହୋଇ ଦୁଇ ପଇସା ହାତକୁ ଆସିବାର ସୁଯୋଗ ପାଇପାରନ୍ତି। ତେବେ କିଛି ଅଯଥା ଖର୍ଚ୍ଚ ଆପଣଙ୍କୁ ବିଚଳିତ କରିପାରେ। ପାରିବାରିକ ଦୃଷ୍ଟିକୋଣରୁ ମାସଟି ଟିକେ ଉତ୍ତମ ରହିବ। ତେବେ ନିଜକୁ ଟିକେ ଶାନ୍ତ ରଖିପାରିଲେ ଭଲ। ବିଶେଷ ଚିନ୍ତା ଭାବନା ନ କରି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିପାରିଲେ ଅଯଥା ମାନସିକ ଯନ୍ତ୍ରଣାକୁ ଦୂର କରିପାରିବେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠାଙ୍କୁ ଲାଭର ସମୟ। ରାଶି ଓ ନକ୍ଷତ୍ର ଉଭୟଙ୍କୁ ଶୁଭ ରହିଥିବାରୁ ମାସଟି ଆନନ୍ଦରେ କଟିବ। ଧନୁରାଶି, ସଂକ୍ରାନ୍ତିର 9 ଦିନ ପରଠାରୁ ସାମାନ୍ୟ ପରିବର୍ତ୍ତନର ଆଶା କରାଯାଏ। ପୂର୍ବରୁ ଚାଲିଥିବା ମାନ୍ଦାବସ୍ଥାରେ ଏକ ପରିବର୍ତ୍ତନ ଆସିବ।
ପେସାଦାର ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ। କିଛି ଉନ୍ନତିର ଆଶା ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟାର ସମାଧାନ ହୋଇ ଏକ ନୂତନ ଆଶା ଓ ଆକାଂକ୍ଷା ସହିତ କର୍ମ କରିପାରିବେ। ରାଜନୀତିକମାନେ ଜନତାଙ୍କ ସହଯୋଗ ପାଇ ଆନନ୍ଦିତ ହେବେ। ଏ ମାସରେ ଆର୍ଥିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହୋଇ ପୂର୍ବର ବକେୟା ପରିଶୋଧ କରିବାରେ ସାହାଯ୍ୟ କରିପାରେ। ତେବେ ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟରେ ରଖିପାରିଲେ ଭଲ। ବନ୍ଧୁ ସହଯୋଗ ମଧ୍ୟ ପାଇପାରିବେ। ପାରିବାରିକ ଅବସ୍ଥା, ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବାର ଆଶା କରାଯାଏ। ତେବେ ପ୍ରଥମ ସପ୍ତାହରେ କିଛିଟା ମାନସିକ ଯନ୍ତ୍ରଣା ପାଇପାରନ୍ତି। ହଠାତ୍ କିଛି ସମସ୍ୟା ଆସିପାରେ। ଖାଦ୍ୟପେୟକୁ ନେଇ ଅଶାନ୍ତି ହୋଇପାରନ୍ତି। ତେବେ ନିଜର ବିଚକ୍ଷଣ ବୁଦ୍ଧି ବଳରେ ସବୁକିଛିକୁ ଆୟତ୍ତ କରିପାରିବେ ବୋଲି ଆଶା କରାଯାଏ। ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ମୂଳା ଓ ପୂର୍ବାଷାଢ଼ାଙ୍କୁ ଲାଭର ସମୟ ରହିଥିଲା ବେଳେ ଉତ୍ତରାଷାଢ଼ାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ଭଳି ସମୟ। ମକର ରାଶି, ପେସା ଓ ବ୍ୟବସାୟୀମାନଙ୍କ ପାଇଁ ଏ ମାସର ସମୟ ଅନୁକୂଳ ନୁହେଁ। ନାନା ସମସ୍ୟା ମଧ୍ୟରେ ଗତି କରିପାରନ୍ତି। ଭୀଷଣ ମାନ୍ଦାବସ୍ଥା ଅନୁଭବ ହୋଇପାରେ। ସରକାରୀ ସ୍ତରରୁ କିଛି ସମସ୍ୟା ଆସିପାରେ। ରାଜନୀତିକମାନେ ମଧ୍ୟ ଜନତାଙ୍କର ଅସନ୍ତୋଷ ଭାବ ଯୋଗୁଁ ଚିନ୍ତିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ନାନା ସମସ୍ୟା ଆସିପାରେ। ସହକର୍ମୀମାନଙ୍କ ଶତ୍ରୁତା ଭାବ ପ୍ରକାଶ କରିପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବାର କଷ୍ଟକର ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାବ ଅଧିକ ଆସିପାରେ। ଅଯଥା ଖର୍ଚ୍ଚ ବିଚଳିତ କରିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ଥାୟୀ ରୋଗୀମାନେ ଅଧିକ କଷ୍ଟ ପାଇପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ରହିପାରେ। କୌଣସି ଦିଗରୁ ମାସଟି ଶୁଭଙ୍କର ନୁହେଁ। ଅଯଥା ଭ୍ରମଣ ନ କଲେ ଭଲ। ହଠାତ୍ ହୃଦଜନିତ ସମସ୍ୟା ଆସିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ଭଳି ସମୟ। ରାଶିକୁ ଅଶୁଭତ୍ୱ ରହିଥିଲେ ମଧ୍ୟ ନକ୍ଷତ୍ରଙ୍କୁ ଶୁଭ ରହିଥିବାରୁ ମିଶ୍ର ଫଳ ଲାଭ କରିବେ। କୁମ୍ଭ ରାଶି, ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଥିଲେ ମଧ୍ୟ ବିନିଯୋଗ କ୍ଷେତ୍ରରେ ସାବଧାନତା ଅବଲମ୍ବନ ଆବଶ୍ୟକ। ହଠାତ୍ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ରାଜନୀତିକମାନେ ଜନତାଙ୍କ ସହଯୋଗ ପାଇ ଖୁସି ହେବେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିବା ସ୍ଥଳେ ଉପରିସ୍ଥ କର୍ମୀ କିଛିଟା ଅସନ୍ତୁଷ୍ଟ ରହିପାରନ୍ତି। ହଠାତ୍ ସ୍ଥାନାନ୍ତରିତ ଭଳି ସମସ୍ୟା ଆସିପାରେ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିଛି, ହେଲେ ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟରେ ରଖିବା ଉଚିତ। ଏ ମାସରେ ଅର୍ଥାଗମରେ ସାମାନ୍ୟ ସମସ୍ୟା ଆସିପାରେ ବା ବ୍ୟୟ ଅଧିକ ହୋଇପାରେ। ପାରିବାରିକ ଦୃଷ୍ଟିରୁ ଭଲ ରହିଲେ ମଧ୍ୟ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ବିଚଳିତ ରହିପାରନ୍ତି। ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ଅଶାନ୍ତ ରହିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ହଠାତ୍ ଦୂରଭ୍ରମଣର ସମସ୍ୟା ଆସିପାରେ। ତେଣୁ ଏ ମାସରେ ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷାକୁ ଐଶ୍ୱର୍ଯ୍ୟ ଲାଭ ଭଳି ସମୟ ରହିଥିଲା ବେଳେ ପୂର୍ବ ଭାଦ୍ରପଦଙ୍କୁ ରାଜପୂଜା ଭଳି ସମୟ ରହିଛି। ତେଣୁ ମାସଟି ଶୁଭାଶୁଭ ମଧ୍ୟରେ ଗତି କରିବ। ମୀନରାଶି, ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏ ମାସରେ କିଛିଟା ବିନିଯୋଗର ସୁଯୋଗ ପାଇପାରିବେ। ବ୍ୟବସାୟୀଙ୍କ ଉନ୍ନତିର ଆଶା ରହିବ। ରାଜନୀତିକମାନେ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକରେ ଉତ୍ସାହିତ ହୋଇପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତିର ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିବେ। ସବୁ ବର୍ଗର ବ୍ୟକ୍ତିଙ୍କର ସହଯୋଗ ଲାଭ ସହିତ ବିଶେଷ ଯୋଜନା ପ୍ରସ୍ତୁତି କରି କାର୍ଯ୍ୟ କରିବାର ସୁଯୋଗ ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମୟ ଅନୁକୂଳ ରହିଛି। ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ଲାଭ କରିପାରିବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇବେ। ପାରିବାରିକ ଦୃଷ୍ଟିରୁ ଶାନ୍ତି ବଜାୟ ରହିଲେ ମଧ୍ୟ ସ୍ୱଜନମାନଙ୍କୁ ନେଇ ଅଚାନକ କିଛି ଅଶାନ୍ତିର ବାତାବରଣ ଆସିପାରେ। ଏ ମାସରେ ଶତ୍ରୁକୁ ଦମନ କରିବାର ସୁଯୋଗ ପାଇବେ। ମନ ଅତ୍ୟନ୍ତ ଚଞ୍ଚଳ ରହିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଅନୁକୂଳ ରହିଛି। ସୁସ୍ଥ ବାତାବରଣ ମଧ୍ୟରେ ସମୟ ବିତିପାରେ। ମୋଟାମୋଟି ମାସଟି ଅନୁକୂଳ ରହିଛି। ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ପୂର୍ବ ଭାଦ୍ରପଦ ଓ ଉତ୍ତର ଭାଦ୍ରପଦଙ୍କୁ ରାଜପୂଜା ଭଳି ସମୟ ଚାଲିଥିଲା ବେଳେ ରେବତୀଙ୍କୁ ମୃତ୍ୟୁବତ ପୀଡ଼ା ଦେଖାଦେଇପାରେ। ଶରୀର ଅସୁସ୍ଥ ହୋଇପାରେ। ଏପରି କ୍ଷେତ୍ରରେ ମହାଗ୍ରହ ସୂର୍ଯ୍ୟଙ୍କ ମନ୍ତ୍ର ଓಂ ସୂର୍ଯ୍ୟାୟ ନମଃକୁ ଜପ କରିବା ଉଚିତ। ଏସବୁ ଥିଲା 12ଟି ରାଶିର ଶୁଭାଶୁଭ। ଅଶୁଭତ୍ୱ ଆଣୁଥିବା ରାଶିଗୁଡ଼ିକ ମହାଗ୍ରହ ସୂର୍ଯ୍ୟଙ୍କର ମନ୍ତ୍ରପାଠ କରନ୍ତୁ ଓ ସଂକ୍ରାନ୍ତିରେ ହୋମଯଜ୍ଞ କରାନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତେ ଭଲ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ।